Hello guys, welcome to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଦେଖନ୍ତୁ, ଆଜି ମୁଁ ମଝି ବିଲରେ ଷ୍ଟାର୍ଟ କରୁଛି। ଏଇଟା ଯେ ଦେଖିପାରୁଥିବେ, ଏଇଟା ଆମ ଘର ଯେଉଁ ଦେଖାଯାଉଛି, ଏଇଟା ଆମ ଘର। ମୁଁ କହିଥିଲି ଫାଷ୍ଟ ତ, ଏଇଟା ଆମ ଗାଁ। ମୁଁ ଆଜି ମଝି ବିଲରୁ ଷ୍ଟାର୍ଟ, ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ମଝି ତ ପଳେଇ ଆସିଥିଲି ଅଲରେଡ଼ି। ମୁଁ ଭାବିଲି ଏଇଠୁ ବ୍ଲଗ୍ କରିଦେବି। ଆଉ ଦେଖିପାରୁଥିବେ ଆମ ଗାଁରେ କେତେ ଗୋରୁ ଚରୁଛି, ବହୁତ ଗୋରୁ ହେଇଛି ଆଉ ଚରୁଛନ୍ତି ମଧ୍ୟ। ଲୋକମାନେ ବି ଗୋରୁ ଘୋଡ଼େଇବା ପାଇଁ ଆସିଛନ୍ତି, କାହିଁକି ନା ଏଇଟା ସନ୍ଧ୍ୟା ଟାଇମ୍, 5ଟା ହେଇଗଲାଣି। ତ ଆଜି ମୁଁ ଗୋଟେ ଜାଗା ଯାଉଛି ଏ ବିଲ ଦେଇକି। ତ ବହୁତ ସିଏ ଅତି ପ୍ରିୟ ଲୋକ, ମୋର ନିଜର ଲୋକ। ବହୁତ ଦିନ ତଳୁ ଛୋଟବେଳୁ ଯାଉଥିଲି ଆଉ ବହୁତ ବର୍ଷରୁ ମୁଁ ଯାଇନାହିଁ, ଏବେ ଯାଉଛି। ତ ଦେଖନ୍ତୁ, ମୁଁ ଯାଉଛି, ବିଲ ରାସ୍ତାରେ ଯାଉଛି। ମୁଁ ପହଞ୍ଚି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ କ'ଣ କରିବି, ଗୋଟେ ଗୀତ ଗାଇଦେବି। ସେ ତ ନନ୍ଦ ରାଜାର ଟିକି ପିଲା, ହାଇ ଏମିତି କେମିତି ହେଲା। ଅଲରେଡ଼ି ମୁଁ ପହଞ୍ଚି ସାରିଲିଣି। ଦେଖିପାରୁଥିବେ ଏଇ ଗଛ, ଏଗୁଡ଼ା ସବୁ କୋଳି ଗଛ। ପିଲାଟି ଦିନୁ ମୁଁ ବହୁତ କୋଳି ଖାଉଥିଲି। ମୁଁ, ମୋ ଭଉଣୀ, ମୋ ଭାଇ ସମସ୍ତେ ଆସୁଥିଲୁ ଏଠି ଖେଳିବା ପାଇଁ। ବହୁତ ଖାଉଥିଲୁ ଆଉ ବହୁତ ଗାଳି ବି ମଧ୍ୟ ଶୁଣୁଥିଲୁ। ସାଙ୍ଗସାଥି ବି ଗାଳି ଦେଲେ, ଗାଳି ଦେଉଥିଲେ। ଆଉ ଦେଖିପାରୁଥିବେ, କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ଣୀ, ମୋହିନୀ ମନ୍ତର ତାକୁ ଦେଇ ତାକୁ ପୀରତିରେ ବାନ୍ଧି ଦେଲା। ଦେଖିପାରୁଥିବେ, ଏଇଟା ଫୁଲ ଗଛ। ଛୋଟବେଳେ ବି ଏଇ ଫୁଲ ଗଛଟା ଥିଲା, ଏବେ ବି ଅଛି। ଦେଖନ୍ତୁ, ଏ ଫୁଲ ଫୁଟିଗଲାଣି, ବହୁତ ସୁନ୍ଦର। ଆଗରୁ ବି ଫୁଟୁଥିଲା, ଏବେ ବି ଫୁଟୁଛି, ବଢ଼ିଆ ଲାଗୁଛି। ଏ ଫୁଲର ବାସଟା ବହୁତ ବଢ଼ିଆ ଲାଗେ, ସେଣ୍ଟ ବହୁତ ବାସ୍ନା ହୁଏ ଭଲସେ। ଦେଖିପାରୁଥିବେ, ଘର ଏଇଟା ଥିଲା, ଭାଙ୍ଗି ଯାଇଛି। ଏଇଟା ଗଢ଼ିଆ ଦେଖିପାରୁଥିବେ। ଏଇଟା ଘରେ ଥିଲା, ଭାଙ୍ଗିକି ଆଉ ନାହିଁ, ଅବସ୍ଥା ପୁରା ଉଠି ଯାଇଛି। ଦେଖିପାରୁଥିବେ, ବେଲ ବି ହେଇଛି ଗଛରେ, ଦେଖିପାରୁଥିବେ। କିନ୍ତୁ କେହି ଦୁଃଖର କଥା ଯେ କେହି ଖାଇବା ପାଇଁ ନାହିଁ। ତ ମୁଁ କହିଦେଉଛି ଏଇଟା କାହା ଘର। ଏଇଟା ହେଉଛି ମୋର ନିଜ ଅଜା ଘର। ଅଜା ନାହାନ୍ତି, ମାନେ ଚାଲି ଯାଇଛନ୍ତି, ଅଜା ଆଉ ନାହାନ୍ତି। ଆଈ ଅଛନ୍ତି, ଆଈ ଏବେ ଆମ ଘର ରହୁଛନ୍ତି। ଏଇଟା ଅଜା ଘର କଇଁତ ଗଛ। ଏ କଇଁତ ଗଛଟା ବି ଛୋଟବେଳକା, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ହେଇଥିଲା। ସେତେବେଳେ ବି ବହୁତ କଇଁତ ଧରୁଥିଲା, ଏବେ ବି ବହୁତ କଇଁତ ଧରିଛି। କିନ୍ତୁ ଏ ମୋବାଇଲ କ୍ୟାମେରାରେ ଆସୁନି, କାହିଁକି ନା ଏବେ ବହୁତ ସନ୍ଧ୍ୟା ହେଇଗଲାଣି, ସେଇଥିପାଇଁ ମୋବାଇଲ କ୍ୟାମେରାରେ ଦେଖାଯାଉନି। ଦେଖିପାରୁଥିବେ, ଏଇଟା ବି ଗୋଟେ ପୋଖରୀ। ପଛ ଆଗ ସାଇଡ଼୍ରେ ଗୋଟେ ପୋଖରୀ ଥିଲା, ପଛ ସାଇଡ଼୍ରେ ବି ଗୋଟେ ପୋଖରୀ ଅଛି। ଅଜା ଘର ବହୁତ ବଡ଼ ବାଡ଼ି ଆଉ ବହୁତ ମାଛ ବାଛ ବି ପୋଖରୀରେ ଅଛି। ଏଟା ଦେଖିପାରୁଥିବେ କୋଳି ଗଛ ଅଜା ଘରେ। ଏସବୁ କୋଳି ଗଛ ଆଗରୁ ବି ଥିଲା, ଏବେ ବି ଅଛି। ଆଉ ସେଇଟା କୋଳି ବି ମଧ୍ୟ ଧରିଛି। ଏଇଟା ଦେଖିପାରୁଥିବେ, ପୋଖରୀ ସାଇଡ଼୍ରେ ଏଇଟା କୋଳି ଗଛ ଅଛି। ତ ଆମେ ବହୁତ ଖାଉଥିଲୁ। ଆଉ ଏଇ ପୋଖରୀରେ ବହୁତ କଉ ମାଛ ଥାଏ। ଆଉ ଏବେ ଅଛି କି ନାହିଁ ସେଇଟା ଜାଣିନି, କିନ୍ତୁ ବହୁତ କଉ ମାଛ ଯଦି ଜାଣିଥିବେ ଆପଣମାନେ, ତ ବହୁତ କଉ ମାଛ ଥାଏ। ଆମେ ମାନେ ମାରୁଥାଏ, କଉ ମାଛ ଖେଳୁଥାଏ, ଆମେ ଦେଖିଛୁ। ଏଇଟା ସେପଟେ ଏଇଟା ଲୋକଙ୍କ ଘର। ଏଇଟା ଆମ ଦେଖିପାରୁଥିବେ ବିଲ କେମିତି ଆମ ଅଜା ଘରେ ପାଖରେ ପୁରା ଫଙ୍କା ବିଲ। ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ରାଗିଛୁ କି ପ୍ରିୟା ମୋର, କଥା କାଇଁ ହଉନ, ରୁଷିଛୁ କି ପ୍ରିୟା ମୋର, ମତେ ଜମା ଚାହୁଁନ। ଦେଖିପାରୁଥିବେ କୋଳି ଗଛ ଏବେ ବି ଅଲରେଡ଼ି କୋଳି ଧରିକି ଝଡ଼ି ସାରିଲାଣି, ମାନେ ପାଚିକି ଝଡ଼ିଗଲାଣି, ଆଉ କିଛି ବାକି ଅଛି। मिले हो तुम हमको बड़ी नसीबों से, चुराया है मैंने किस्मत की लकीरों से। ते।
ଏଇସବୁ ଯେ ଖେଜୁରୀ ଗଛ ହେଇଛି ଦେଖିପାରୁଥିବେ, ଏଗୁଡ଼ାରେ ଆମେ ବହୁତ ବୁଲୁଥିଲୁ, ବହୁତ ଖାଉଥିଲୁ କୋଳି ଫୋଳି। ତାପରେ ହେଉଛି ଏଇଗୁଡ଼ାରେ ଆମେ ସବୁ ବୁଲୁ, ସାଙ୍ଗସାଥି ଭାଇ ଭଉଣୀ ସବୁ ମିଶିକି ଆସୁ। ମା ପାଖରେ ବି ଗାଳି ଶୁଣୁ, ଆଈ ପାଖରେ ବି ଗାଳି ଶୁଣୁ। ଅଜା ତ କିଛି କୁହନ୍ତିନି, ବହୁତ ଭଲ ଥିଲେ।